ବିହାରରେ କିଏ ମାରିବ ବାଜି? ଏକ୍ଜିଟ୍ ପୋଲ୍ ହେବ କି ଏକ୍ଜାକ୍ଟ ପୋଲ୍? କାହା ସପକ୍ଷରେ ଯିବ ବମ୍ପର ଭୋଟିଂ? ନିର୍ବାଚନ ସରିବା ପରେ ସାମ୍ନାକୁ ଆସିଲା ବିହାର ବିଧାନସଭା ନିର୍ବାଚନର ଏକ୍ଜିଟ୍ ପୋଲ୍। ଆଉ ସମସ୍ତ ଏକ୍ଜିଟ୍ ପୋଲ୍ରେ ଆଗରେ ରହିଛି ଏନ୍ଡିଏ। ବିହାରରେ କେଉଁ ଦଳ ସରକାର ଗଢ଼ିବ, ତାହା ନଭେମ୍ବର 14 ତାରିଖରେ ହିଁ ସ୍ପଷ୍ଟ ହୋଇପାରିବ। ହେଲେ ତା ପୂର୍ବରୁ ଏକ୍ଜିଟ୍ ପୋଲ୍ର ତଥ୍ୟ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ଚିନ୍ତା ବଢ଼ାଇଛି। କାହିଁକିନା ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ବିହାରରେ ପୁଣି ଏନ୍ଡିଏ ସରକାର ଗଠନ କରିବା ନେଇ ଆକଳନ କରାଯାଇଛି, ଯାହାକି ମହାମେଣ୍ଟ ପାଇଁ ଏକ ବଡ଼ ଝଟକା ବୋଲି କୁହାଯାଉଛି। ଅନ୍ୟପଟେ ଏଥର ସବୁ ରେକର୍ଡକୁ ଭାଙ୍ଗିଛି ବିହାର ଭୋଟିଂ ପ୍ରତିଶତ। ଏଥର ନିର୍ବାଚନରେ ମହିଳାମାନେ ଭାରୀ ସଂଖ୍ୟାରେ ଭୋଟ ଦେଇଥିବା ଜଣାପଡ଼ିଛି, ଯାହାକୁ ଏନ୍ଡିଏକୁ ଫାଇଦା ଦେଇଛି ବୋଲି ଚର୍ଚ୍ଚା ହେଉଛି। ବିହାରରେ ଏଥର 71.6% ମହିଳା ଭୋଟ ଦେଇଛନ୍ତି, ଯାହାକୁ ସଂଖ୍ୟାରେ ଦେଖିଲେ ପାଖାପାଖି 3.5 କୋଟିରୁ ଅଧିକ ହେବ। ନିର୍ବାଚନ ଆୟୋଗର ସୂଚନା ଅନୁସାରେ ଏଥର ବିହାରରେ ମୋଟ 66.91% ଭୋଟିଂ ହୋଇଛି। ପ୍ରଥମ ପର୍ଯ୍ୟାୟରେ 65.8% ଆଉ ଦ୍ୱିତୀୟ ପର୍ଯ୍ୟାୟରେ ପଡ଼ିଛି 78.76% ଭୋଟ। ତେବେ ଏହି ଦୁଇଟି ପର୍ଯ୍ୟାୟକୁ ମିଶାଇଲେ ବିହାରରେ ମୋଟ 66.91% ଭୋଟିଂ ହୋଇଛି, ଯେଉଁଥିରେ 3.5 କୋଟିରୁ ଅଧିକ ମହିଳା ଭୋଟର ରହିଛନ୍ତି। ବଡ଼ କଥା ହେଲା, ଏକ୍ଜିଟ୍ ପୋଲ୍ ଅନୁସାରେ ମହାଗଠବନ୍ଧନକୁ ଶକ୍ତ ଝଟକା ଲାଗିଛି। ଏମିତିକି ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ମହାଗଠବନ୍ଧନ 100 ଅଙ୍କ ବି ଅତିକ୍ରମ କରିପାରୁନାହିଁ। ଆଉ ଏକ୍ଜିଟ୍ ପୋଲ୍ ଅନୁସାରେ ବିହାରରେ ଫେଲ୍ ହୋଇଛନ୍ତି ଚର୍ଚ୍ଚିତ ଚେହେରା ପ୍ରଶାନ୍ତ କିଶୋର। ଏମିତିକି ପ୍ରଶାନ୍ତ କିଶୋରଙ୍କ ଜନସ୍ୱରାଜ ପାର୍ଟି ଖାତା ଖୋଲିବାକୁ ଅସମର୍ଥ ହେବ ବୋଲି କିଛି ସଂସ୍ଥା ଆକଳନ କରିଛନ୍ତି। ତେବେ ଏନ୍ଡିଏର ଏହି ବିଜୟରେ ମହିଳାଙ୍କ ବଡ଼ ଭୂମିକା ରହିବ ବୋଲି ଚର୍ଚ୍ଚା ହେଉଛି। ତେବେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହେବ କି ନାହିଁ, ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।